ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଏକ ସୁନ୍ଦର ମିନି ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପୂର୍ବ ଭିଡ଼ିଓରେ ଯେମିତିକି ଆପଣମାନେ ଦେଖିଥିଲେ, ଆମେମାନେ ଦଶହରାର ସବୁ ବୁଲାବୁଲି ସାରି ଭୁବନେଶ୍ୱର ଫେରି ଆସିଛୁ। ଆଉ ଏତେ ଦିନ ହେଲାଣି ସକାଳର ପଖାଳ ଖିଆଟାକୁ ମୁଁ ବହୁତ ମିସ୍ କରୁଥିଲି। ସକାଳେ ପଖାଳ ଖାଇସାରିଲା ପରେ ଦୁଇ ପହରେ ଭାତ ସାଙ୍ଗକୁ ଡାଲି, ଆଳୁ ଭର୍ତ୍ତା, ଭଜା ଆଉ ସାଲାଡର ବ୍ୟବସ୍ଥା କରିଥିଲି। କାହିଁକି ନା ଏତେ ଦିନ ହେଲାଣି ବାହାରେ ବୁଲାବୁଲି ଆଉ ବାହାର ଖାଇବା ଖାଇସାରିଲା ପରେ ଘରେ ଆସି ଟିକେ ସାଧା ସିଧା ଖାଇବା ହିଁ ଦରକାର ଥିଲା। ତାପରେ ସୁଡୁଲ ବାବା ଏଇଠି ବସିଗଲା ତାର ରଙ୍ଗ ତୁଳି ଧରି ଚିତ୍ର କରିବା ପାଇଁ। ଆଉ ୟା ଭିତରେ ଛୁଟି ଆଗରୁ ମଗେଇଥିବା ତାର ଗୋଟେ ପାର୍ସଲ ବି ଆଜି ଆସି ପହଞ୍ଚି ଯାଇଥିଲା। ଏଇଟା ହେଉଛି ଛୁଆମାନଙ୍କର ଗୋଟେ ମଣ୍ଟେଶ୍ୱରୀ ଆକ୍ଟିଭିଟି। ଖେଳିବା ସହିତ ଏଥିରେ ସେମାନଙ୍କର ବ୍ରେନ୍ ଡେଭଲପମେଣ୍ଟ ମଧ୍ୟ ହୋଇଥାଏ। ଦେଖୁନାହାନ୍ତି, ମାତ୍ର 5 ମିନିଟରେ ସୁଡୁଲ ବାବା ଅସଜଡ଼ା ହେଇଥିବା ପଜଲ ଗୁଡ଼ିକୁ ସଜାଡ଼ି ଦେଲା। ଏତେ କାମ ସାରିକି ଟିକେ ରେଷ୍ଟ ନେବାକୁ ଆସେ ତ ସରିଲା କାମ ସବୁ।
ଆଚ୍ଛା, ଗୋଟେ କଥା କହିଲ।
ହଁ, କହୁନ।
ଝିଅମାନଙ୍କୁ ଯଦି ପରଧନ କୁହାଯାଏ, ତାହେଲେ ପୁଅମାନଙ୍କୁ କଣ କୁହାଯିବ?
ଜାଣିନ ତମେ ଏଇଟା?
ନା।
ପୁଅମାନେ ହେଲେ ଚୋର, ଚୋର କୁହାହବ ତାଙ୍କୁ।
କାହିଁକି?
କାହିଁକି ନା ଚୋର ମାନଙ୍କ ନଜର ସବୁବେଳେ ପରଧନ ଉପରେ ଥାଏ।